ନମସ୍କାର, ମୁଁ ଲକ୍ଷ୍ମୀ ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଚାଲନ୍ତୁ ଦେଖିବା କ'ଣ ଆଜି ଭିଡ଼ିଓଟି ଆଣିଛି। ମୁଁ ଆଜି ବନାଉଛି ଚିକେନ ବିରିୟାନି। ଚାଲନ୍ତୁ ଦେଖିବା। ଏଠି ମୁଁ ମସଲା ରେଡ଼ି କରିସାରିଛି। ଚାଲନ୍ତୁ ଏଥିରେ ଚିକେନ ପକାଇକି ଟିକେ ଘାଣ୍ଟି ଦେବା। ଚିକେନ ରେଡ଼ି ହେଉ ହେଉକା ଚାଲନ୍ତୁ ଆମେ ସେପଟେ ବିରିୟାନୀ ପାଇଁ ପାଣି ବସେଇଦେବା। କିନ୍ତୁ ଏଠି ପାଣିରେ ମୁଁ ଗୋଟା ମସଲା ପକାଇଦେଲି। ତାପରେ ଚାଉଳକୁ ଧୋଇକି ରଖିଥିଲି, ସେଥିରେ ପକାଇଦେଲି। ରାଇସ୍ ହେବା ଭିତରେ ଆମର ଏପଟେ ଚିକେନ କଷା ବି ହେଇଯାଇଛି। ତାପରେ ତାକୁ ଲେୟାର ପ୍ରସ୍ତୁତ କରିବା ଚାଲନ୍ତୁ। ପ୍ରଥମେ ମୁଁ ଚିକେନ ଦେଇଦେଲି, ତାପରେ କିଛି ରାଇସ୍ ଦେଇଦେଲି। ରାଇସ୍କି ଭଲ ଭାବରେ ଟିକେ ସଜେଇଦେବା ଲେୟାର କରିକି। ତାପରେ ବିରିୟାନୀ ମସଲା କିଛି ପକାଇଲି। ବିରିୟାନୀ ମସଲା ପକାଇ ସାରିବା ପରେ ମୁଁ କିଛି ପିଆଜକୁ ଭାଜିକି ରଖିଥିଲି, ରାଇସ୍ ଉପରେ ଆଡ଼୍ କରିଦେଲି। ତାପରେ କାଟିକି ରଖିଥିବା ଧନିଆ ପତ୍ର ପକାଇଦେଲି। ତାପରେ ଆମର ରାଇସ୍ଟାକୁ ଅଳ୍ପ କଲର୍ ଦେଇକି ରଖିଥିଲି, ସେଇଟା ବି ଗୋଟେ ଲେୟାର୍ କରିଦେଲି। ତାପରେ ଆଉ କିଛି ଚିକେନ୍ ଦେଇକି ତାକୁ ଆମେ ପୁରା ସଜେଇଦେବା ଭଲ ଭାବରେ। ଅଣ୍ଡା 3-4ଟା ମୁଁ ଏକ୍ସଟ୍ରା ଭାଜିକି ରଖିଥିଲି, ସେ ବିରିୟାନୀରେ ପକାଇଦେଲି। ତାପରେ ମୁଁ ଧଳା ରାଇସ୍କି ଆଉ ଥରେ ଗୋଟେ ଲେୟାର୍ କରିଦେଲି। ଏପଟେ ଭଲରେ ଉପରଟା ସଜେଇଦେଲି, ଦେଖନ୍ତୁ। ତାପରେ ଆମେ ବନେଇବା କଚୁମ୍ବର ପାଇଁ ମୁଁ କିଛି କାକୁଡ଼ି କାଟି ଦେଇଥିଲି। ତାପରେ ପିଆଜକୁ ପକାଇଲି, କିଛି ଧନିଆ ପତ୍ର କାଟିକି ରଖିଥିଲି, ତାପରେ ଦେଇଦେଲି। ସେଥିରେ କିଛି ଲୁଣ ପକାଇଦେଲି। ତାପରେ ଦହିକି ପକାଇ ଗୋଳାଇ ଦେଲି। ରେଡ଼ି ହେଇଗଲା ଆମର କଚୁମ୍ବର। ଏଥର ବିରିୟାନୀ ସାଙ୍ଗକୁ କଚୁମ୍ବର ଖାଇଲେ କେମିତି ଲାଗିବ ଯେ! ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ like, share, comment and subscribe କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।